ଆପଣଙ୍କ ନାଁ ସାର୍?
ବାସୁଦେବ ଭୋଇ।
ଘର କେଉଁଠି ଆଜ୍ଞା?
ଘର ବଛଦା ଏଇ ଏରିଆରେ, 9 ନମ୍ବର ୱାର୍ଡ଼ରେ, ଜଗନ୍ନାଥପୁର ପଞ୍ଚାୟତର।
କ'ଣ ଅସୁବିଧା ହେଇଛି ଏଠି?
ଅସୁବିଧା ବୋଲି ଆଜ୍ଞା, ଏଠି ଯେଉଁ ବ୍ରିଜ୍ କାମ ଗୋଟେ ଚାଲିଛି ଆମ ନଦୀରେ, ଏଇଟା ଆଜ୍ଞା ପୁରା ଲୁଣା ଏରିଆ, ଲୁଣା ପାଣି ଯିବା ଆସିବା କରେ। ଏଠି ବହୁତ ଚାଷ ଆମର ବଛଦା, ଏଠି ଚାଷ ଜମି ଗୁଡ଼ାକ ଗୁଡ଼ାଏ। ଆମର ସେପଟରେ କମ୍ ଚାଷ, ଏପଟରେ ଚାଷ ଜମି ଗୁଡ଼ାଏ। ଚାଷ ପାଇଁ ଏଠି ଗୋଟେ ସେକ୍ସନ୍ କରାହେଇଛି ବ୍ରିଜ୍। କେତେ ଲକ୍ଷ ଟଙ୍କାରେ ଆସିଛି ଆଜ୍ଞା ଆମେ କହିପାରିବୁନି। ତା ଦେହରେ ଫଳକ ଫଳକ କିଛି ନାହିଁ। ତାପରେ ଯେତେବେଳେ କାମ ଆରମ୍ଭ ହେଲା, ପ୍ରଥମରୁ ହିଁ ଏଠି କାମ ଡିଷ୍ଟର୍ବାନ୍ସ ଚାଲିଛି। ପ୍ରଥମରୁ ହିଁ ସିମେଣ୍ଟ କମ୍ ଦିଆହେଉଛି। ଆମେ ବି ସେ ବିଷୟରେ ଧରିଛୁ ସୁପରଭାଇଜରକୁ। ସୁପରଭାଇଜର କହିଲା ନୂଆ ମିସ୍ତ୍ରୀ ଆସିଛନ୍ତି, ସେ ଜାଣିନାହାନ୍ତି। ତାକୁ ବି ସେ କ୍ଷମା ମାଗିଥିଲେ। ତାପରେ ବି ସବୁ ଭାଗ ମାପ ବି କମ୍ ଦିଆହେଉଛି। ତାପରେ ଏବେ ଯେଉଁ ପିଲର ଗୁଡ଼ାକର ଯେଉଁ ମଝିରେ ସବୁ ବାଲି ଆଜ୍ଞା ଫିଲିଂ କରାହେଉଛି, ସେ ବାଲି ଗୁଡ଼ାକ ଟୋଟାଲି ଲୁଣା ବାଲି। ସମୁଦ୍ର ପାଖରୁ ସେ ବାଲି ଆସୁଛି ଏବଂ ସେ ତା ଦେହରେ ମାଟି, ମାନେ ଶୁଳା, ଚେର ସବୁ କିଛି ଆଜ୍ଞା ତା ଦେହରେ ଫିଲ୍ଅପ୍ କରାହେଉଛି ଆଜ୍ଞା। ପିଲରର ଆମର ଏଇଟା ଲୁଣା ଏରିଆ, ଲୁଣା ପାଣି ଏବେ ବି ଯିବା ଆସିବା କରୁଛି ଆଜ୍ଞା। ଦେଖନ୍ତୁ, ଲୁଣା ପାଣି ଆସୁଛି ସମୁଦ୍ରରୁ। ଯଦି ସେ ଲୁଣା ପାଣି ଚାରିପଟରେ ବାହାରେ ରହିବ ଏବଂ ଲୁଣା ବାଲି ଯଦି ଆଜ୍ଞା ଭିତରେ ଫିଲିଂ କରାଯାଏ, ସେ ପିଲର କ'ଣ ରହିବ? ସେ ଫ୍ୟୁଚରରେ ସେ ପିଲର ବି ଗଡ଼ିକି ପୋଲ ବି ଶୋଇବ ଆଜ୍ଞା। ଆମର ଆପତ୍ତି, ଏଠି ବୋର୍ଡ଼ ବି କରାଯାଇ ନାହିଁ, କେତେ ଟଙ୍କାର କାମ ସେକ୍ସନ୍ ହେଇଛି, ଠିକ୍ ଭାବରେ କାମ ହେଉନାହିଁ। ଆମେ ଜେଇକି ଫୋନ୍ କରିଥିଲୁ, ଜେଇ ବର୍ତ୍ତମାନ ଡାକ୍ତରଖାନା ବାହାନାରେ, ହସ୍ପିଟାଲ ବାହାନାରେ 3 ଦିନ ହେଇଗଲାଣି ଆମକୁ ଦେଖା ଦର୍ଶନ ଦେଉନାହାନ୍ତି। ଏବଂ ଉପର ଲେବୁଲରୁ ଆମେ ବି ଫୋନ୍ ଫାନ୍ କରୁଛୁ, ସେ ପ୍ରକାର କିଛି ବି ଏଠିକି ଆସିନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି କାମ ବନ୍ଦ କରିଛୁ। ତାର ଉପର ଲେବୁଲରୁ ଆସିଲେ ଆମେ ଯାହା କିଛି ନିଷ୍ପତ୍ତି ନେଲା ପରେ କାମ ଆରମ୍ଭ କରାଯିବ।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ଶ୍ରୀ ଶରତ କୁମାର ବାରିକ, ବଛଦା ଗ୍ରାମବାସୀ।
ଏଠି କ'ଣ ଅସୁବିଧା ହେଇଛି ଆଜ୍ଞା?
ଏଠି ଅସୁବିଧା ମେନ୍ କାରଣ ହେଉଛି, ଇଏ ପୋଲ ଆଜି 2 ବର୍ଷ ହେଲା ତିଆରି ହେଉଛି। 2 ବର୍ଷ ଭିତରେ ଏଠି ଗୋଟେ ଆମର ଯେଉଁ ବନ୍ଧ ପକାଯାଇଛି କେବଳ ପୋଲର କରିବାର ସୁବିଧା ପାଇଁ, କିନ୍ତୁ ଚାଷୀ, ତାର ତଳ ଚାଷୀ 2 ବର୍ଷ ହେଲା କୌଣସି ଫସଲ ଉତ୍ପନ୍ନ କରିପାରୁ ନାହାନ୍ତି। ଇଏ ଲସ୍ ସହି ସେମାନେ ଭାବିଛନ୍ତି କ'ଣ, ଗୋଟେ ପୋଲଟେ ହେଇଗଲେ ଲଙ୍ଗ୍ ଲାଇଫ୍ ଆମେ ଯିବା ଆସିବା କରିବୁ, ଆମର ସୁବିଧାଜନକ କାମ ହେଇଯିବ। କିନ୍ତୁ ଇଏ ପୋଲ ଇଲିଗାଲି ଭାବରେ ହେଇ ଚାଲିଛି। ଆମର ପିଲରର ବୋରିଂଟା 90 ଫୁଟ, ସେଥିରେ 6 ଫୁଟ ସେମାନେ କହୁଛନ୍ତି କଂକ୍ରିଟ୍ କରିଛନ୍ତି, 78 ଫୁଟ ସମୁଦ୍ର ବାଲି ପୋତା ହେଇଛି, ତା ଉପରେ ଭଲ ବାଲି 5 ଫୁଟ ପକେଇଛନ୍ତି। ଟୋଟାଲ 90 ଫୁଟରୁ 78 ଫୁଟ ଲୁଣା ବାଲି ଚାଲିଗଲେ ତାହା ଦେହରେ ରହିଲା କ'ଣ? ଟୋଟାଲି ଇଲିଗାଲି କାମ। ତାପରେ ଏମାନେ ଯେଉଁ କଂକ୍ରିଟଟା କରୁଛନ୍ତି, ତାର ଗୋଟେ କ୍ୟୁ ଅଛି, ସେ କ୍ୟୁ ବି ଏମାନେ ଚେକ୍ କରୁନାହାନ୍ତି। ତାପରେ ଆମର ଯେ ପୋଲ ହେଉଛି, କ'ଣ ତାର ପ୍ରମାଣପତ୍ର ତାହା କିଛି ନାହିଁ, ନା ବୋର୍ଡ଼ ଅଛି, ନା ପ୍ରକଳ୍ପ ଅଛି, ନା କେତେ କୋଟି ଟଙ୍କା।